ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ଆଜି ଗୋଟେ କାହାଣୀର ଉପସ୍ଥାପନା। କାହାଣୀଟିର ଶୀର୍ଷକ ହେଉଛି ଦେବଦୂତ ବନ୍ଧୁ। ଅନେକ ସମୟରେ ଅନେକ ଲୋକମାନେ ଆସନ୍ତି, ବୟସର ତାରତମ୍ୟ ଥାଏ, କିନ୍ତୁ କେତେଜଣ ବନ୍ଧୁ ହେଇଯାଆନ୍ତି, ଯେମିତି ଆମକୁ ସେ ଲାଗେ କି ଭଗବାନ ଯେମିତି ତାଙ୍କୁ ଆମ ପାଇଁ ପ୍ରେରିତ କରିଥିଲେ। ସେମିତି ଏଇ କାହାଣୀଟି, ଗୋଟେ ଝିଅ କେମିତି ମୁମ୍ବାଇ ଯାଇଛି, ତାପରେ ତାର ସେଠି ସଂଘର୍ଷ ଭରା ଜୀବନ, ଆଉ କେହି ଜଣେ ତାର ବନ୍ଧୁ ଯିଏ ତାକୁ ଦେବଦୂତ ଭଳି ପ୍ରତୀତ ହେଉଥିଲେ। ତେବେ ଆସନ୍ତୁ ଶୁଣିବା କାହାଣୀ ଦେବଦୂତ ବନ୍ଧୁ। ସ୍ୱପ୍ନର ସହର ମୁମ୍ବାଇ, ଏଠି ସବୁକିଛି ରଙ୍ଗୀନ। ରଙ୍ଗୀନ ଶାଢ଼ୀ ଆଉ ମୁମ୍ବାଇ ଭିତରେ ଅନେକ ସାମଞ୍ଜସ୍ୟ ଅଛି। ଏଇ ଯେମିତି ଦୁହେଁ ଅନେକ ରଙ୍ଗରେ ରଙ୍ଗାୟିତ। ଏଇ ସହରରେ ସ୍ୱପ୍ନଠୁ ଆରମ୍ଭ କରି ସମ୍ପର୍କ ସବୁ ରଙ୍ଗରେ ଯେମିତି ଲଟପଟ। ଆଜି ଯେଉଁଠି ରୂପା ଗୋଟିଏ ନାମୀ ଦାମୀ ମଡେଲ ଭାବେ ବେଶ ପରିଚିତା, ସମୟର ଅଭାବକୁ ଦର୍ଶାଇ ନିଜ ଜନ୍ମମାଟିକୁ ସିନା ଯାଇପାରୁନି, ହେଲେ ବହୁତ ଝୁରି ହେଉଛି ସିଏ। ଜନ୍ମମାଟି ହେଉଛି ପୁରୀ। ପଇସା ପଠେଇ ଦିଏ ବାପା ମାଆଙ୍କ ଏକାଉଣ୍ଟକୁ। ଭାଇ ଡାକ୍ତରୀ ପଢୁଛି ତା ପାଖରେ ରହି। ବାପା ମା ବେଳେବେଳେ ଆସନ୍ତି। ଜୀବନର ବ୍ୟସ୍ତତା ଭିତରେ ମା ସହ ସିଏ କଥା ହେବାକୁ କେବେ ବି ଭୁଲେନି। ମାଙ୍କ ଏକା ଜିଦ୍, ଏ ବର୍ଷ ରଥଯାତ୍ରା ବେଳକୁ ତତେ ଯେମିତି ହେଲେ ଆସିବା ପାଇଁ ପଡ଼ିବ। ମାମୁଁ ମାଉସୀ ସମସ୍ତେ ଆସିବେ, କେତେ ମଜା ହେବ। ମା କୁହନ୍ତି, ମାନେ ଭାରତ ବାହାରୁ ବିଶ୍ୱର ଅନେକ ଜାଗାରୁ ରଥଯାତ୍ରାକୁ ଲୋକମାନେ ଆସୁଛନ୍ତି, ମାନେ ଚାହୁଁଛନ୍ତି ଆସିବା ପାଇଁ, ହେଲେ ସେମାନଙ୍କ ଭାଗ୍ୟରେ ଘଟୁନି। କିନ୍ତୁ ତୁ ପୁରୀ ଝିଅ ହେଇକିରି ନିଜେ ମନା କରୁଛୁ ରଥକୁ ଆସିବୁନି ବୋଲି। ତୁ 5 ବର୍ଷ ହେଲାଣି ଗଲୁଣି, 2 ଥର ହିଁ କେବଳ ପୁରୀ ଆସିଛୁ, ତା ପୁଣି ରଥରେ ବି ନୁହେଁ। ତତେ ସମସ୍ତେ କେତେ ମନେ ପକଉଛନ୍ତି, ମୁଁ ଅବା ସେମାନଙ୍କୁ କି ଉତ୍ତର ଦେବି? ସେ କହିଲା, ମା ହାତରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ, ଯଦି ସେ ସବୁକୁ ଛାଡ଼ିଦେବି ତେବେ ଆଉ ନୂଆ ପ୍ରୋଜେକ୍ଟ ପାଇବା ବହୁତ କଷ୍ଟ। ଆଉ ଏଠି ତ କାମ କରିବା ପାଇଁ ଲୋକଙ୍କର ଅଭାବ ନାହିଁ ନା। ନୂଆ ନୂଆ ପ୍ରତିଭାର ଜନ୍ମ ଏଠି ପୁରୁଣା ପ୍ରତିଭାର ଅସ୍ତିତ୍ୱ ଉପରେ। ପୁରୁଣା ପ୍ରତିଭାଟି ଯେତେବେଳେ ନିଜର ଅସ୍ତିତ୍ୱ ହରାଏ, ନୂଆ ପ୍ରତିଭାଟି ଧସେଇ ପଶି ଆସେ। Survival for the fittest, Darwin's theory ତାର ମନେ ପଡୁଥିଲା। ଯିଏ ଫିଟ୍ ରହିବ ସେ ହିଁ ଏ ଦୁନିଆରେ ତିଷ୍ଠି ପାରିବ। ଏ ଫ୍ୟାସନ ଦୁନିଆ ହଉ କି କିଛି ବି ହଉ, ଯିଏ ଏଠି ଫିଟ୍ ସେ ହିଁ ତିଷ୍ଠି ପାରିବ। ନିଜ ସଫଳତାର ସୌଧ ଗଢ଼ିବାର ଆଶାରେ ସଂଘର୍ଷରତ ମଣିଷମାନେ ସଫଳତାକୁ ଜାବୁଡ଼ି ଧରିବା ପାଇଁ କେତେ ସଂଘର୍ଷ କରୁଛନ୍ତି। ଇଚ୍ଛା ତ ସବୁବେଳେ ନିଜ ଭିଟାମାଟିରେ ରହିବା ପାଇଁ, ହେଲେ ସେଇ ଭିଟାମାଟି କ'ଣ ମୋ ପେଟ ପୂରେଇବାରେ ସମର୍ଥ କି? ମନ ତ ସବୁବେଳେ ଚାହେଁ କି ମାର ପଣତରେ ସୁରକ୍ଷା କବଚରେ ସାରା ଜୀବନ ପାଇଁ ଛନ୍ଦି ହେଇଯିବା ପାଇଁ, ହେଲେ ସେ ଭାଗ୍ୟ ନେଇ ସେ ବୋଧହୁଏ ଜନ୍ମ ହେଇନି। ହଉ, ମା ମନକୁ ବୁଝିବା ପାଇଁ, ହଉ ମା ତୁ ବ୍ୟସ୍ତ ହନା, ମୁଁ ସମୟ ବାହାର କରି ନିଶ୍ଚିନ୍ତ ଭାବେ ଯିବି। ବ୍ୟସ୍ତ ହବୁନି ମା, ଆମ ଦୁଇ ଭାଇ ଭଉଣୀଙ୍କ ପାଇଁ ଆମେ ବେଶ ଭଲରେ ଅଛୁ, ବାପାଙ୍କ ଯତ୍ନ ନେଉଥିବୁ, ଆଉ କିଛି ପଇସା ପୁଣି ଏକାଉଣ୍ଟରେ ପଠେଇଦେବି। ଏହା କହି ରୂପା ଫୋନ ରଖିଲା। ଆଜି କାହିଁକି ରୂପାର ପୁରୁଣା ଦିନ କଥା ବହୁତ ବେଶୀ ମନେ ପଡୁଥିଲା। 21 ବର୍ଷର ହେଇଥିଲା ସିଏ ଯେତେବେଳେ ଏକୁଟିଆ ଅପରିଚିତ ସହରକୁ ନିଜ ପରିସ୍ଥିତିର ବାଧ୍ୟତା ନେଇ ଆସିଥିଲା। 21 ବର୍ଷ କ'ଣ ଗୋଟେ ବୟସ ଯେ ସେଥିରେ ଜଣେ କାମ କରିବା ପାଇଁ ଏତେ ବ୍ୟଥିତ ହେଇପଡ଼ିବ। ହେଲେ ପରିସ୍ଥିତି ମଣିଷକୁ ଅନେକ ମୋଡ଼ରେ ନେଇ ପହଞ୍ଚେଇ ଦିଏ। ପରିସ୍ଥିତି ମଣିଷର ଗୋଟେ ସୁନ୍ଦର ମାନେ ସାଇଡକୁ ପ୍ରତୀତ କରାଏ। ସେମିତି ରୂପାର ପରିସ୍ଥିତି ହେଇଥିଲା। ବାପାଙ୍କର ହଠାତ୍ ଚାକିରି ଚାଲିଗଲା। ସେତେବେଳେ ସେ ଭୁବନେଶ୍ୱରରେ ଛୋଟ ମୋଟ ମଡେଲିଂ କରୁଥାଏ। ପିଲାଦିନରୁ ତାର ଆଶା ଚଳଚ୍ଚିତ୍ର ଜଗତରେ ସେ କାମ କରିବ ଆଉ ଖୁବ୍ ନାଁ କରିବ। ତାର ଜଣେ ସାଙ୍ଗ କହିଲା, ମୁମ୍ବାଇ ଚାଲିଯା, ଏଠି ତୋ ସ୍ୱପ୍ନ ପୂରଣ ହବନି, ସେଠି ହିଁ ତୋର ସ୍ୱପ୍ନର ଡେଣାରେ ରଙ୍ଗ ଲାଗିବ ଆଉ ତୁ ଉଡ଼ି ପାରିବୁ।
ସାଙ୍ଗର ଏଇ ଛୋଟିଆ କଥା ତା ମନରେ ଅଶେଷ ଅସୁମାରୀ ସ୍ୱପ୍ନ ଭରି ଦେଇଥିଲା ଆଉ ସେ ଚାଲି ଆସିଥିଲା ମୁମ୍ବାଇ ସହର। ଟ୍ରେନରେ ବସି ତ ଚାଲି ଆସିଲା, ହେଲେ ମାତ୍ର 1000 ଟଙ୍କା ଥାଏ ପାଖରେ। ଘର ପରିସ୍ଥିତି ଭଲ ନାହିଁ। ମାକୁ କହିଲା, ବ୍ୟସ୍ତ ହଅନି ମା, ପହଞ୍ଚିବା ପରେ ଫୋନ କରିବି। ମୁମ୍ବାଇରେ ପହଞ୍ଚିଲା ପରେ ତାକୁ ଭାରି ଡର ଲାଗୁଥାଏ। ଏକୁଟିଆ ସହର, ଝିଅଟେ ଯାଇଛି, ତା ପୁଣି ଭୁବନେଶ୍ୱରରୁ ଯାଇକିରି ମୁମ୍ବାଇରେ ପହଞ୍ଚି ଯାଇଛି, ଡର ତ ନିହାତି ଭାବେ ଲାଗିବ। କାହିଁ ପୁରୀ ଆଉ କାହିଁ ମୁମ୍ବାଇ, ସେଠି ସବୁ ଚିହ୍ନା, ଆଉ ମୁମ୍ବାଇ ଏକଦମ ଅପରିଚିତ ସହର ତା ପାଇଁ। ତାକୁ ଯେମିତି ଲାଗୁଛି ସେ ଅଣନିଶ୍ୱାସୀ ହେଇ ପଡୁଛି। ବହୁତ ଭୋକ ଲାଗୁଛି ତାକୁ, ଶୋଷରେ ତାର ତଣ୍ଟି ଅଠା ହେଇଗଲାଣି। ସେ ଯେତିକି ପଚାରି ବୁଝିଲା, ଏଠି ସବୁ ମହଙ୍ଗା, ଏତିକି ଟଙ୍କାରେ ଖାଇବ କଣ, ଚଳିବ କେମିତି? କାହାକୁ ଅବା ବିଶ୍ୱାସ କରିବ ସିଏ ଏତେ ବଡ଼ ସହରରେ? ପୁରୀ ପିଲା, ଜଗନ୍ନାଥଙ୍କ ଉପରେ ଟିକେ ବହୁତ ବିଶ୍ୱାସ ତାର। ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖି ସେ କହିଲା, ଜଗା, ତୁ ଯେତେବେଳେ ଏତେ ବାଟ ମତେ ନେଇକିରି ଆସିଛୁ, ତାହେଲେ ମୋର ସମ୍ପୂର୍ଣ୍ଣ ଦାୟିତ୍ୱ ବି ତୋର। ନୂଆ ସ୍ଥାନ, ମନୋବଳ ଶକ୍ତ କରିବା ପାଇଁ ପଡ଼ିବ। ଏଠି ଲୋକ ସବୁ ଯାନବାହନ ଭଳି ସବୁବେଳେ ଚଳଚଞ୍ଚଳ। ମୁମ୍ବାଇ ସହର ସବୁବେଳେ ଚଳଚଞ୍ଚଳ, ରାତିରେ ବି ଲାଗେ ଦିନର ମାନେ ହଉଛି ଫିଲିଙ୍ଗଟା ସେଠି ଆସେ। ଲୋକ ସବୁ ଧକ୍କା ହେଇଯିବେ ଯେମିତି, ମାନେ କାହାର କାହା ଉପରେ ନଜର ନାହିଁ, ସମସ୍ତେ ନିଜ ନିଜ କାମକୁ ନେଇକିରି ବ୍ୟସ୍ତ ସେଠି। ଏସବୁ ରୂପାକୁ ଟିକେ ଅସାମାନ୍ୟ ଲାଗୁଥିଲେ, ନୂଆ ଯେହେତୁ ସେଠିକି ଯାଇଛି। ଏତିକି ବେଳେ ହିନ୍ଦୀରେ ହୋର୍ଡିଂର ମଡେଲର ଅଡିସନର ଆଡଭର୍ଟାଇଜମେଣ୍ଟ ଲାଗିଥିଲା। ତାକୁ ଦେଖି ସେ ଟିକେ ଆଶ୍ୱସ୍ତ ହେଲା। ସେଦିନ ରାତିଟା ଏଇ ମୁମ୍ବାଇ ରେଳ ଷ୍ଟେସନରେ ହିଁ ତାର କଟିଥିଲା। ରହିବା ପାଇଁ ଜାଗା ନାହିଁ, ଏତେ କମ୍ ପଇସାରେ ଖାଇବ କ'ଣ, ଚଳିବ କେମିତି? ତେଣୁକରି ରେଳ ଷ୍ଟେସନରେ ତାର ସେଦିନ ରାତିଟା କଟିଥିଲା। ତା ପରଦିନ ସକାଳୁ ଷ୍ଟେସନର ଶୌଚାଳୟରେ ରେଡି ହୋଇ ଅଡିସନ ପାଇଁ ଯାଇଥିଲା। ଭଗବାନଙ୍କ ଦୟାରୁ ସେଠି ସେ ସିଲେକ୍ଟ ହେଲା। ହେଲେ ରହିବା ପାଇଁ ଜାଗା ନାହିଁ। ପ୍ରୋଜେକ୍ଟ ଆରମ୍ଭ ହେବାକୁ ଆହୁରି 15 ଦିନ ବାକି ଅଛି। ଏତିକି ବେଳେ ତାର ରୋହିତ ସହ ଦେଖା ହେଲା। ରୋହିତ ତାକୁ ଦେଖି ପଚାରିଲା, ମୁମ୍ବାଇରେ ତୁମେ ନୂଆ ବୋଧେ? ରୂପା କହିଲା, ହଁ, କାଲି ଆସି ପହଞ୍ଚିଛି। ରୋହିତ କହିଲା, ରହୁଛ କୋଉଠି? ରୂପା ଭାବିଲା, କହିବି ନା କହିବିନି, ଗୋଟେ ଅଜଣା ପୁଅଟେ, ସିଏ ପୁଣି ମତେ କଣ ପାଇଁ ଏତେ କଥା ପଚାରୁଛି, କହିଲେ ଠିକ ହବ କି ନାହିଁ? ଟିକେ ଶଙ୍କିତ ମନରେ କହିଲା, ଭାବିଲା, କହିଲା, ଏଠି ତ ମୁଁ ସିଲେକ୍ଟ ହେଇଗଲି, ହେଲେ ଇଏ ଯୋଉ ପଚାରୁଛି ମୁଁ କହିବି? ଆଗକୁ ଯାଇକିରି ଆ ସହିତ କାମ ବି କରିବାକୁ ପଡ଼ିପାରେ। ଯଦି ମୁଁ ଏବେଠୁ ଏତେ ରୁକ୍ଷତା ଦେଖେଇବି ତାହେଲେ କ'ଣ ହେବ? ତେଣୁକରି ଧୀରେ ଧୀରେ ଡରି ଡରି କହିଲା, ଏଠି ତ ସବୁ ମହଙ୍ଗା, ଏବେ ଯାଏଁ କୋଉଠି ଦେଖିବା ପାଇଁ ରହିନି, ଏବେ ଯାଏଁ କେଉଁଠି ରହିନି, ଜାଗା ଖୋଜୁଛି ରହିବା ପାଇଁ। ସେ କହିଲା, ଗୋଟେ କଥା କହିବି, ମୁଁ ରହିବା ପାଖ ରୁମଟା ଖାଲି ଅଛି, ସେଠି ରହିବ କି? ରୂପା କହିଲା, କେତେ ଭଡ଼ା କେତେ? କାରଣ ତା ପାଖରେ ପଇସା ଅର୍ଥର ଅଭାବ ନା, ସେଥିପାଇଁ ସେ ତ ନିହାତି ପଚାରିବ ନା, ଭଡ଼ା କେତେ, ମୋ ପାଖେ ସେତିକି ହେବ କି ନାହିଁ କେଜାଣି। ରୋହିତ କହିଲା, ପ୍ରୋଜେକ୍ଟ ଆରମ୍ଭ ହେବାକୁ ଆହୁରି 15 ଦିନ ବାକି ଅଛି, ତମେ ଗୋଟେ କାମ କର, ତମେ ଆସି ସେଇ ପାଖରେ ରହିଯାଅ, ତମକୁ ଯେତେବେଳେ ପେମେଣ୍ଟ ମିଳିବ ତମେ ମତେ ଦେଇଦେଲେ ହବନି? ତାକୁ ବିଶ୍ୱାସ କରିବା ଛଡ଼ା ବାଟ ହିଁ କିଛି ନଥିଲା। ଯଦି ନିଜ ହାତରେ ପଇସା ଥାନ୍ତା ତେବେ ସେ ହୁଏତ ରୋହିତକୁ ଇଗ୍ନୋର କରିଥାନ୍ତା, ଆଉ ନିଜ ପାଇଁ ଯୋଉଠି ଭଲ ଜାଗା ମିଳିଥାନ୍ତା ସେଫ୍ଟି ସିକ୍ୟୁରିଟିକୁ ନିହାତି ଭାବେ ଦେଖିଥାନ୍ତା। ଯେତେବେଳେ ଅଣ୍ଟିରେ ଧନ ନାହିଁ, ମନ ବିକଳ, ସେତେବେଳେ ସେ ଆଉ କ'ଣ କରିବ? ଅପରିଚିତ ଲୋକକୁ ବିଶ୍ୱାସ କରିବାଟା ତାକୁ ଠିକ୍ ହିଁ ଲାଗିଲା। ହେଲେ ମନେ ମନେ ଭାବୁଥିଲା, ଇଏ ମୋ ପାଇଁ ଏତେ ଦରଦ ଦେଖାଉଛି କାହିଁକି? ତାପରେ କିନ୍ତୁ ଗଲା ରୋହିତ ସହ। ରୋହିତ ସେଦିନ ବାସ୍ତବିକ ଭାବେ ଏକ ଅପରିଚିତ ସହରର ଦେବଦୂତ ସାଜିଥିଲା ରୂପା ପାଇଁ। ଧୀରେ ଧୀରେ ବନ୍ଧୁତାରୁ ପାରିବାରିକ ସମ୍ପର୍କ ଦୁଇ ଜଣଙ୍କର ମଜବୁତ ହେଇଗଲା। ଦୁଇ ଜଣ ଯାକ ବହୁତ ପରିଶ୍ରମ କରି ମଡେଲିଂ ଦୁନିଆର ବନିଗଲେ ସୁପର ମଡେଲ। ଏମାନଙ୍କର ବନ୍ଧୁତା ସବୁର ଉପରେ।
ରୋହିତ ଯେତେବେଳେ ମୁମ୍ବାଇ ପ୍ରଥମ କରି ଆସିଥିଲା, ଦୀର୍ଘ 30 ଦିନ ଷ୍ଟେସନରେ ତାକୁ ବିତେଇବାକୁ ପଡ଼ିଥିଲା। ଆଉ ଜଣେ ଅନୁଭବୀ ଆଉ ଜଣଙ୍କର ଦୁଃଖକୁ ବେଶ ଭଲ ଭାବେ ଚିହ୍ନିପାରେ। କଣ କିଛି ମିଛ କହିଲି କି? ବହୁ ସଂଘର୍ଷ ପରେ ତାକୁ କାମ ମିଳିଥିଲା। ସେବେଠାରୁ ସେ ମୁମ୍ବାଇରେ ରହିବାର କଷ୍ଟ ଅନୁଭବ କରିଛି। ରୂପାର ଆଖିରୁ ଡରକୁ ଉପଲବ୍ଧ କରି ଆଗେଇ ଆସିଥିଲା ସାହାଯ୍ୟ କରିବା ପାଇଁ ରୂପାକୁ। ଏସବୁ ପାଇଁ ରୂପା ତାକୁ ବହୁତ ମାନେ। ରୋହିତର ମା ଦିନେ କଥା ଛଳରେ କହିଥିଲେ, ରୂପାଠୁ ଭଲ ଝିଅ ଆଉ ରୋହିତକୁ ମିଳିବନି ବୋଲି। ଦୁହେଁ କେବଳ ଭଲ ବନ୍ଧୁ, ଆଉ ସବୁ ବନ୍ଧୁ ବିବାହ ବନ୍ଧନରେ ଆବଦ୍ଧ ହେବାର ଆବଶ୍ୟକତା ନାହିଁ ବୋଲି ଦୁହେଁ ସଫା ମନା କରିଦେଇଥିଲେ। ତାପରେ ସେମାନଙ୍କୁ ଆଉ କେହି ବି କିଛି କୁହନ୍ତି ନାହିଁ। ଅନେକ ଏମାନଙ୍କର ବନ୍ଧୁତା ଆଉ ସଫଳତାରେ ଜଳନ୍ତି ମଧ୍ୟ। ହେଲେ ସେସବୁ ପାଇଁ ଏମାନଙ୍କ ପାଖେ ସମୟ ନାହିଁ। ମଣିଷ ଯଦି ପୁଅ ଝିଅ ଦି ଜଣ ଯାକ ଆମ ସମାଜରେ ସାଙ୍ଗ ହେଇଗଲା, ତାହେଲେ ତାକୁ ପ୍ରେମ ବୋଲି ଭାବିନେବେ। କିନ୍ତୁ ସେ ଦୁଇ ଜଣ ହିଁ ଜାଣିଛନ୍ତି କି ସେଟା ପ୍ରେମ କି କଣ। ଅପରିଚିତ ସହର ମୁମ୍ବାଇ ଆଜି ଏକଦମ ପରିଚିତ ରୂପାର। ରୂପାର ଏଠି ଅନେକ ନାଁ, ବାକି ଯାହା ତାର ଦୁଃଖ ବାପା ମାଙ୍କ ଠାରୁ ଦୂର ହେଇ ରହିବା। ଏତେ ସବୁ ଭାବିଲା ବେଳକୁ ହଠାତ୍ କଲିଂ ବେଲର ଆବାଜରେ ତାର ଅତୀତର ଫର୍ଦ୍ଦ ସବୁ ବନ୍ଦ ହେଇଗଲା। ଡୋର ଖୋଲି ଦେଖିଲା ରୋହିତ ଖାଇବା ନେଇ ଆସିଛି। ରୂପା କହିଲା, ତୁ ଫୋନ କରିଦେଲୁନି, ମୁଁ ଯାଇ ସେଠିକି ଖାଇ ଆସି ଯାଇଥାନ୍ତି। ରୋହିତ କହିଲା, ତୋ ଫୋନ ତୁ ଉଠେଇଲୁନି ବୋଲି ତ ମୁଁ ଆସିଲି। ରୂପା କହିଲା, ଆରେ ମା ସହ କଥା ହେଇ ସାଇଲେଣ୍ଟ କରିବା ପାଇଁ ଭୁଲି ଯାଇଥିଲି। ରୋହିତ କହିଲା, ହଉ ହଉ, ଆଉ ଏତେ ବ୍ୟସ୍ତ ହେବା ଦରକାର ନାହିଁ, ଚାଲେ ରାତିରେ ଇଭେଣ୍ଟ ଅଛି, ଏବେ ଖାଇକିରି ଟିକେ ରେଷ୍ଟ କରିନେବୁ। କିଏ ଜାଣେ କେତେବେଳେ ସରିବ, ଆମ ପ୍ରଫେସନ ତ ସେଇଆ, କେତେବେଳେ ସରିବ ଆଉ ଖାଇବା ପାଇଁ ସମୟ ମିଳିବ କି ନାହିଁ, ଚାଲ ଖାଇନେବା। ଦୁହେଁ ଦୁଇ ଜଣଙ୍କୁ ବେଶ ଭଲ ଭାବେ ବୁଝନ୍ତି। ରୂପା ଭାବୁଥିଲା ଅପରିଚିତ ସହରରେ ଅଜଣା ଦେବଦୂତ ସାଜିଥିବା ତାର ବନ୍ଧୁକୁ ଦୁନିଆର ସବୁ ସୁଖ ପ୍ରାପ୍ତି ହେଉ, ଆଉ ରୋହିତ ଭଳିଆ ବନ୍ଧୁ ସମସ୍ତଙ୍କୁ ମିଳୁ। ଇଏ ଥିଲା ଆଜିର କାହାଣୀ। କାହାଣୀରେ ଗୋଟେ ପୁଅ ଆଉ ଗୋଟେ ଝିଅ କେବଳ ପ୍ରେମୀ ନୁହେଁ, ବହୁତ ଭଲ ବନ୍ଧୁ ହେଇପାରନ୍ତି। ଏଇଟା ଥିଲା ଗୋଟେ ତାର ନିଛକ ଉଦାହରଣ, ଯୋଉଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ମଧ୍ୟ। ଆପଣମାନଙ୍କ ଜୀବନରେ ସେମିତି କେହି ଅଛନ୍ତି କି? ଆଉ ଅନ୍ୟମାନେ ତାକୁ ପ୍ରେମୀ ବୋଲି ଭାବନ୍ତି, କିନ୍ତୁ ଆପଣ ଠିକ ଜାଣନ୍ତି କି ସିଏ ହେଉଛନ୍ତି ଜଣେ ଭଲ ବନ୍ଧୁ। ଯଦି ଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ଅରୁନ୍ଧତୀ କ୍ରିଏସନ୍ସକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଶା କରେ ସେତିକି ଭଲ ପାଇବା, ସେତିକି ସପୋର୍ଟ ମୋତେ ପ୍ରତିଲିପିରେ ମିଳିଥିଲା, ଆଉ ଏଠି ମଧ୍ୟ ମିଳିବ। ରହୁଛି, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।